ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ।
ହଉ ଆଜ୍ଞା, ସବୁଠାରୁ ବଡ ସାଧୁ କିଏ?
ହଁ,
ଭାଗବତ ଦ୍ୱାଦଶ ସ୍କନ୍ଦ 136 ପୃଷ୍ଠାରେ ଲେଖା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବଡ ବାବାଜୀ ବଡ ସାଧୁ କିଏ?
ବଡ ସାଧୁ କିଏ? ହଁ,
ନିଜେ ଆପଣ ମାନଙ୍କର ବ୍ୟାସଦେବ ଲେଖିଦେଇ ଯାଇଛନ୍ତି। ଶ୍ଲୋକଟି ମୁଁ ଆପଣ ମାନଙ୍କୁ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ, ବଡ ସାଧୁ କିଏ?
ସାରେ କିଏ ସେ? ହଁ,
କହିଲେ ନିମ୍ନ ଗାନାଂ ଯଥା ଗଙ୍ଗା ଆଜ୍ଞା, ଏ ଦେବାନାଂ ଅଚ୍ୟୁତ ଯଥା, ଏ ବୈଷ୍ଣବାନାଂ ଯଥା ଶମ୍ଭୁ
ବୋ
ଆଜ୍ଞା, ଏ ପୁରାଣାନି ବିଦଂ ତଥା। ଯେତେ ଯେତେ ନଦୀ ବହି ଯାଉଛି ବାପା ମାନେ, ଗଙ୍ଗା ପରି ନଈଟିଏ ନାହିଁ।
ଗଙ୍ଗା ଭଳିଆ।
ଯେତେ ବୈଷ୍ଣବ ଅଛନ୍ତି, ଶିବଙ୍କ ପରି ବୈଷ୍ଣବ ନାହାନ୍ତି। ଶ୍ରେଷ୍ଠ ବୈଷ୍ଣବ ହଉଛନ୍ତି ଶିବ।
ଶିବ ଶିବ।
ଯେତେ ଦେବତା ଅଛନ୍ତି ବାପା, ଅଚ୍ୟୁତ ନାରାୟଣଙ୍କ ଭଳିଆ ଦେବତା ନାହାନ୍ତି।
ନା, ନାରାୟଣ ଭଳି କେହି ନାହାନ୍ତି।
ଯେତେ ପୁରାଣ ଅଛି, ଭାଗବତ ଭଳି ପୁରାଣ ନାହିଁ।
ଭାଗବତ ଭଳିଆ
ପ୍ରମାଣ ନଦେଲେ ପାଲା ହବନି।
ନା ନା।
ଆମେ ଥିଲେ କୋଉଠି?
ସେଇ ହରି ସାରଙ୍କ ଘରେ ଅଛନ୍ତି,
ଦିଟା କଥାରେ ଆମେ ଅଟକିଛେ ଆଜ୍ଞା। କୋଉ ପାଞ୍ଚ ଜଣ ଆମକୁ ମାରୁଛନ୍ତି।
ମାରୁଛନ୍ତି ସେଇଠି। ହଁ,
ଆଉ ଗୋଟେ ଜାଗାରେ ଅଟକିଛେ ଯେ ଖାଦ୍ୟରେ ଦୋଷ ନାହିଁ।
ଖାଦ୍ୟର ଦୋଷ ନାହିଁ। ହଁ,
ଏଇଠି ବସିଛନ୍ତି ଗୋପାଳ ବାବା, କହିବେ ଖାଦ୍ୟରେ ଦୋଷ ନାହିଁ, ଆମେ କୁକୁଡ଼ା ଖାଇବା।
ଏଇ ସେ କଥା ଠିକ କଥା।
ଖାଦ୍ୟରେ ଦୋଷ ନାହିଁ, ଆମେ ଘୁଷୁରୀ ମାଂସ ଖାଇବା।
ଗୋପାଳ ସାର୍ କହିବେ ନିଶ୍ଚିତ। ଗୋପାଳ ସାର୍ କହିବେ କଥା।
ନା, ଖାଦ୍ୟରେ ଦୋଷ ନାହିଁ। ପ୍ରମାଣ ଆପଣ ମାନଙ୍କର ଶିବ ପାର୍ବତୀ କି ବୁଝଉଛନ୍ତି ସୁନ୍ଦର ଭାବରେ।
ପ୍ରମାଣ କଣ ବୁଝେଇଲେ ଦେଖିବା।
କହିଲେ କୃତେ ଚାସ୍ତିଗତା ପ୍ରାଣ ଏ ତ୍ରେତାୟାଂ ସ୍ପର୍ଶନେ
ନଚ।
ମାରେ। ସତ୍ୟ ଯୁଗରେ ଯଦି କିଛି ଆପଣ ମାନେ ଖରାପ କଥା କହିଲେ, ମା ଭଉଣୀ ଝିଅକୁ ନେଇ ଆପଣ ମାନେ ପ୍ରାଶ୍ଚିତ।
ହଁ, ପ୍ରାଶ୍ଚିତ ହବାକୁ ପଡିବ।
ତ୍ରେତା ଯୁଗରେ ସେ କଥା ଚାଲିଗଲା।
ହଁ,
ତ୍ରେତା ଯୁଗରେ ଯଦି ଖରାପ ଲୋକକୁ ଛୁଇଁବେ, ନୀଚ ଲୋକକୁ ଛୁଇଁବେ, ପ୍ରାଶ୍ଚିତ ହେବେ।
ଛୁଇଁ ଦେବେ। ହଁ, ପ୍ରାଶ୍ଚିତ ହେବେ।
ନୀଚ ଲୋକ କିଏ?
ଏ ମଳିକ ପାଣ ହାଡି ବାଉରି ଏସବୁ ଆଉ
ଆରେ ମଳିକ ପାଣ ହାଡି ବାଉରି ଆମ ବାପା।
କେମିତି କଣ
କଟକ ଭଞ୍ଜ ମେଡିକାଲ ପାଖରେ ରକ୍ତ ଦେଇ ଏ ଦିନ ହୀନ ରିକ୍ସା ବାଲା ଆମକୁ ବଞ୍ଚାନ୍ତି ରେ।
ହଁ, ଠିକ ଠିକ ଠିକ।
ଆରେ ଆମ ଘର ଦ୍ୱାର ପରିଷ୍କାର କରନ୍ତି, ସେମାନେ ଆମର ବାପା।
ବାପା, ହଁ,
ଆମେ ଥିଲେ ପୁରୁଣା ହରିଜନ, ସେମାନେ ହେଲେ ନୂଆ ହରିଜନ। ଆମେ ଥିଲେ ଆଗରୁ ହରିଜନ, ବଡ ହରିଜନ ଆମେ।
ଆମେ ହରିଜନ ଥିଲେ।
ନୀଚ ଲୋକ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟିଏ ପଦ ପାଲା ସଂସ୍କାର ନା। ଅଭିରାମ ଠାକୁର ଲେଖିଲେ ନୀଚ ଲୋକ ଆଜ୍ଞା କିଏ, ଅସ୍ପର୍ଶ୍ୟ କିଏ?
କିଏ ସେ? ହଁ, ଅଭିରାମ ଠାକୁର କହିଲେ।
ଅଭିରାମ ଠାକୁର ଲେଖୁଛନ୍ତି, କହିଲେ ସତ୍ୟ ଅହିଂସାରେ ଏ ଯେ ଥିବ,
ହଁ, ସବର୍ଣ୍ଣ କହେ
ଅସତ୍ୟ ହିଂସାରେ ରହିଲେ।
ଏ ରହିଲେ ବର୍ଣ୍ଣ ବୋଲାଇ।
କଲ୍ୟାଣୀ ମା ମାନେ, ଏ ନାତୁଣୀ, ଏ ରଙ୍ଗେଇ, ଏ ରଙ୍ଗେଇ,
ବୁଝୁନେଇ ସିଏ, ବୁଝୁନେଇ ସିଏ। ହେ ରଙ୍ଗେଇ,
ଇଏ ଗଲେ ଶାଶୁ ଘରକୁ ଭାଙ୍ଗିଦବ, ସେ ଘରକୁ ରଖିବ।
ଭାବୁଛୁ ଲଙ୍କା ଶୁଖିଗଲା ବୋଲି ରାଗ କମି ଯାଇଛି, ବୁଢା ହାବୁଡରେ ପଡିଲୁ।
ଏଇ ର ର ର ଆଜ୍ଞା, ହରିଜନ କିଏ?
ହରିଜନ କିଏ ସାରେ?
ମନେ ରଖନ୍ତୁ ଭଲ ଭାବରେ, ମୂର୍ଖ କହୁନି, ଶାସ୍ତ୍ର କହୁଛି, ଯିଏ ବାପାକୁ ମାରେ
ସିଏ ହରିଜନ।
ତାକୁ ଛୁଇଁଲେ ଆପଣ ଯାଇ ଗାଧେଇ ପଡିବେ, ସେଇଟା ମହାପାପୀ।
ସାଙ୍ଗେ ସାଙ୍ଗେ ଗାଧେଇ ପଡିବେ। ହଁ, ଯେତେ ଥଣ୍ଡା ହଉ ଗାଧେଇ ପଡିବେ।
ଯିଏ ମାକୁ ମାରେ
ସିଏ ବଡ ହରିଜନ।
ତାକୁ ଛୁଇଁଲେ ଯାଇ ଗାଧେଇ ପଡିବେ।
ଟ୍ୟାପ ଖୋଲି ବସିଯିବେ ଯାଇ ଘଣ୍ଟେ।
ଯିଏ ଗ୍ରାମର ଧନ ଲୁଣ୍ଠନ କରେ
ସିଏ ଆହୁରି ହରିଜନ, ତାକୁ ଛୁଇଁଲେ ନଈକି ଡେଇଁ ପଡିବେ ଯାଇ।
ତାକୁ ଛୁଇଁଲେ। ଆଗ କାଳରେ ଆଜ୍ଞା ଆପଣଙ୍କର ବର୍ଷା ଆସିଲେ ସାରେ ଡାକୁଥିଲେ, ରେ ପଳେଇ ଆସରେ, ମେଘ ଆଇଲାଣି, ପଳେଇ ଆସରେ, ଶୀଘ୍ର ପିଲା ତିନ୍ତି ଯିବ।
ସ୍କୁଲ ଘରକୁ ପଳେଇ ଆସ।
ଏଇ କିଣିକା ବର୍ଷା ଆଇଲେ ସାରେ କହୁଛନ୍ତି ପଳାରେ, କାନ୍ଥ ଫାଟିଛି, ଗଳି ପଡିବ, ପଳାରେ, ମୋ ଚାକିରି ଯିବ, ପଳାରେ।
ଇରେ ପଳାରେ, ଇଏ କାନ୍ଥ
ଯିଏ ଟଙ୍କା ନେଇ ବାଲିରେ ସ୍କୁଲ ଘରକୁ ଆଜ୍ଞା ଯୋଡି ଦେଇଛି, ସେଇଟା ଏକ ନମ୍ବର ହରିଜନ, ତାକୁ ଛୁଇଁବେ
ସେ ଜମା ତାକୁ ଦେଖିଲେ ତ ଗାଧେଇ ପଡିବେ ଆଉ।
ଛୁଇଁବେ ନା।
ନା ନା ନା,
ମା ବାପାକୁ ଯିଏ ମାରେ ତାଠାରୁ ପାପି ଆଉ ଜଗତରେ କିଏ ଅଛି ରେ?
କିଏ ଅଛି? ହଁ,
ଇଏ ମଳିକ ପାଣ ହାଡି ବାଉରି ମାନେ ଆମ ବାପା, ସିଏ ହରିଜନ ନୁହନ୍ତି।
ବାପା ବାପା। ହଁ, ସିଏ ହରିଜନ ନୁହନ୍ତି।
ସବର୍ଣ୍ଣ କିଏ?
ସବର୍ଣ୍ଣ କିଏ ସାରେ?
ଯିଏ ସତ୍ୟ।
ସତ୍ୟ କହେ ଯିଏ। ହଁ, ଯିଏ ସତ୍ୟ କହେ, ଜୀବ ହତ୍ୟା କରେ ନା।
ସବର୍ଣ୍ଣ କିଏ? ଯିଏ ଜୀବ ହତ୍ୟା କରେ ନା। ଜୀବ ହତ୍ୟା କିଏ କରୁଛି?
ଆମେ ସମସ୍ତେ କରୁଛନ୍ତି।
କେମିତି ପ୍ରମାଣ ଦେଇ ଏତେ ବାଟ ଆରେ କହୁଛି ସେ ଆମ ଆଗେଇଲା ନା।
କହନି।
ହଁ ସାର୍, ଆମେ ଜୀବ ହତ୍ୟା କରୁନାହାନ୍ତି?
କେମିତି କହୁନୁ?
ମାଛ, ମାଂସ, ଛେଳି, ମେଣ୍ଢା, କୁକୁର, ବିଲେଇ ଏସବୁ।
ଯେ ମାଛ ମାଂସ ନ ଖାଉଛି?
ସିଏ
ର ର ର ର, ସିଆଡେ ପାଲା ନାହିଁ।
ପାଲା।
ପୁରା ଛୁଆଳିଆ ପାଲା, ଝିଅ ପିଲା ପାଲା।
ହଁ ବା।
ଏକାଦଶ ସ୍କନ୍ଦ ଭାଗବତରେ ଦିଆଯାଇଛି, ଜୀବ ହତ୍ୟା କରେ କିଏ?
ଜୀବ ହତ୍ୟା କିଏ କରେ?
ବୋଲେ 60, ଭୁଲି ଗଲୁନି ସବୁରେ।
ଆଚ୍ଛା ଆଚ୍ଛା।
ଏ 60 ସହସ୍ର ଋଷି
ବାଳେ ରେ ଉଦ୍ଧବ ବୁଡ଼ିଲେ ଗୋସ୍ପଦ ସଲିଳେ ରେ ଉଦ୍ଧବ।
ବାପା ମାନେ, ଥରେ ସ୍ତ୍ରୀ ପାଖକୁ ଗଲେ ଆପଣ, ଥରେ ମୋ ବୋହୂ ପାଖକୁ ଗଲେ 60,000 ଜୀବ ମାରନ୍ତି।
ଆଜ୍ଞା ଆଜ୍ଞା। ଥରେ ମାତ୍ର ମାନେ ସ୍ତ୍ରୀ ପାଖକୁ ଗଲେ।
ବାପା,
ମଉସା, ଇଆଡ଼େ ଟିକେ ଶୁଣୁନାହାନ୍ତି।
ମୋ ପୁଅ ମାନେ।
ହଁ, କଣ?
ଆରେ, ଯିଏ ନ ଶୁଣିଛି ସେ ପଚାରି ବୁଝିବ।
ସାର୍, କଣ?
କଣ ମୂର୍ଖ ଦତ୍ତ ମୁଣ୍ଡା କହୁଥିଲା?
ଥରେ ସ୍ତ୍ରୀ ପାଖକୁ ଗଲେ 60,000 ମଣିଷ ଆମେ।
ଥରେ ଯଦି ଆଜ୍ଞା ନାରୀ ପାଖକୁ ଗମନ କରେ ପୁରୁଷ, 60,000 ବ୍ରହ୍ମକୀଟ ମରିଯାଆନ୍ତି ତା ବ୍ରହ୍ମଚର୍ଯ୍ୟରେ।
ସେଇଥିପାଇଁ ଚୁଳି ଚୂଳ।
ତା ଠାରୁ ଆଉ ମୁଁ ଗୋଟେ କାହିଁ ଚଗଲା କଥା କହୁଛି।
ଆଚ୍ଛା ଆଚ୍ଛା।
ତା ଠାରୁ ଆଉ ଜୀବ ହତ୍ୟା ଆଉ କଣ ବଡ ପାପ?
ଏ ନା।
60,000 ମଣିଷ ମରିଯାଆନ୍ତି।
ମରିଯାଆନ୍ତି, ହଁ।
ଧନରେ ପାଲା ସଂସ୍କାର ହେଇକା ଯାଉଛି ପରା।
ହଁ, ପରିବର୍ତ୍ତନ ଘଟୁଛି।
ଇଏ ଛେଳି, ମେଣ୍ଢା, କୁକୁଡାକୁ କିଏ ମାରି ପକେଇଲା ପରା, ସେଗୁଡା ଧନା।
ନା, ସେଗୁଡା ଧନ।
ସେଗୁଡାକ ଧନା, ସେଗୁଡା ଖାଦ୍ୟରେ ଗଲେ।
ସେଟା ଖାଦ୍ୟରେ, ହଁ।
ସାର୍, ଜୀବ ହତ୍ୟା କରିବେ ନାହିଁ, ଅତ୍ୟଧିକ ଉତ୍କଟ ନାରୀ ସଙ୍ଗମରେ ବୀର୍ଯ୍ୟପାତ କରିବେ ନାହିଁ, କଲେ ଆପଣ ପରମ ଜୀବ ହତ୍ୟା କରନ୍ତି।
ବାସ୍ ବାସ୍।
ତେଣୁ ଭାଗବତରେ କହିଲେ, ଜୀବରେ ଯାର ଦୟା ନାହିଁ ରେ।
ଉଦ୍ଧବ, ଉଦ୍ଧବ ଚଣ୍ଡାଳଟି ସେଇରେ।
ଆରେ, ଜୀବ ପ୍ରତି ଦୟା କରିବୁ, ଘରେ ପଇଛି ତମ୍ପ ନାଗ ସାପ ପଇଛି, ମାରିବୁ ନା?
ହଁ, ତାକୁ ବାଡେଇବା।
ଚୋର ପଶିଛି, କାମୁଡା କୁକୁର, ଆଉ କଣ ଲେଖିଲେ?
ତାକୁ ବାଡେଇ ବାନ୍ଧିକିରି ବାଡେଇବା। ତାକୁ ବାଡେଇବା।
ଜୀବରେ ଯାର ଦୟା
ନାହିଁ ରେ ଉଦ୍ଧବ, ଉଦ୍ଧବ ଚଣ୍ଡାଳଟି ସେଇରେ ଉଦ୍ଧବ।
ଉଦ୍ଧବ ଚଣ୍ଡାଳଟି ନାଇଁ ନାଇଁ ରେ ମୋ ଜନ୍ମଦାୟିନୀ ମା ମାନେ, ସାକୁ ମାଇଲେ ପାପ ନାହିଁ, ଆତ୍ମରକ୍ଷା ପାଇଁ ହତ୍ୟା କରାଯାଇପାରେ।
କରାଯାଇପାରେ, ହଁ।
ଜୀବରେ ଯାହାର ଦୟା ନାହିଁ, ଯିଏ ଅତ୍ୟଧିକ ନାରୀ ପ୍ରିୟ ବ୍ରହ୍ମଚର୍ଯ୍ୟ ନଷ୍ଟ କରି, ସେଇ ହଉଛି ଚଣ୍ଡାଳ, ସେଇ ହଉଛି ଚଣ୍ଡାଳ।
ବ୍ରହ୍ମଚର୍ଯ୍ୟ ନଷ୍ଟ କରେ।
ତେବେ ହଉ ଭଳିଆ ଆଜ୍ଞା, ସତ୍ୟ ଯୁଗରେ ଆପଣ ମାନେ ଖରାପ କଥା କହିଲେ ଲଣ୍ଡା ହୁଅନ୍ତି।
ଲଣ୍ଡା ହଉଥିଲେ, ହଁ।
ତ୍ରେତା ଯୁଗରେ ଖରାପ ଜିନିଷ ପତ୍ରକୁ ଛୁଇଁଲେ ଲଣ୍ଡା ହବ।
ଲଣ୍ଡା ହୁଅନ୍ତି, ହଁ।
ଦ୍ୱାପରେ ତନ୍ନମାଦାୟ।
ସେ କଣ?
ଦ୍ୱାପରରେ ଯଦି ଆପଣ ମାନେ ଅପରିଷ୍କାର ଖାଦ୍ୟ ଭୋଜନ କଲେ, ଅମାର୍ଗୀୟ ଖାଦ୍ୟ ଭୋଜନ କଲେ, ଘୁଷୁରୀ ମାଂସ ଖାଇଲେ, କୁକୁଡ଼ା ମାଂସ ଖାଇଲେ ଲଣ୍ଡା ହେବେ।
ତାହେଲେ ଲଣ୍ଡା ହେବେ। ଲଣ୍ଡା ହେବେ, ହଁ।
କଳିରେ ମାଛ ମାଂସ ଖାଇଲେ ଲଣ୍ଡା ନାହିଁ।
ନା।
ଲୁଙ୍ଗି ପିନ୍ଧିଲେ ଲଣ୍ଡା ନାହିଁ।
ନା।
କଳଉ ପତତ କର୍ମଣା।
କର୍ମଣା।
କଳି ଯୁଗରେ ଏଇ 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 ପଣ୍ଡିତ, ହେଇ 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 ହେଇ, ପଳେଇ ଆସ ଏଇଠି, ପଳେଇ ଆସ ଏଇଠିକି, ପଳେଇ ଆସ ମୋ ପାଖକୁ।
ପଳେଇ ଆସ, ପାଲ ତଳେ ବସନା।
ତମକୁ ଦିଟାକୁ କାଖେଇବି, ତାପରେ ପାଲା ଗାଇ। ଏଇଠି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହସିଲା।
ହଁ।
ଆଜ୍ଞା, ଆପଣ ମାନେ ବିଚାର କରିବେ।
ଆରେ। ହଁ।
ମୋର ବିଚାରକ ମଣ୍ଡଳୀ, ବିଚାର ଆପଣଙ୍କ ଉପରେ, ନ୍ୟାୟ ଆପଣଙ୍କ ଉପରେ।
ଉପରେ, ହଁ।
ଆପଣ ମାନେ ଜୀବ ହତ୍ୟା କରନ୍ତି, ବ୍ରହ୍ମଚର୍ଯ୍ୟ ନଷ୍ଟ ଇଏ ଜୀବ ଉପରେ ଆଜ୍ଞା ବିଶେଷ କରିକିରି ଗୁରୁତ୍ୱ ଦିଆଯାଏ।
ବ୍ରହ୍ମଚର୍ଯ୍ୟ ନଷ୍ଟ କରିବେନି। ନା ନା ନା।
କଣ ହେଇଗଲା? ଆଗକୁ କିଏ ମାଛ ମାରି ପକେଇଲା, ମାଛକୁ ଆମେ ନ ମାରିଲେ ମାଛ ଆମକୁ 10 ବର୍ଷ ପରେ ଖାଇଯିବେ।
ଖାଇଯିବେ, ପୋଖରୀରୁ ଟାଣି ନେବେ।
ଭାଗବତରେ ଦିଆଯାଇଛି।
କଣ?
ଅନେକ ଜନ୍ମ ତପ
ଫଳେ ମାନବ ଜନ୍ମ ରବି ତଳେ ମାନବ ଜନ୍ମ।
ଅନେକ ଜନ୍ମ ତପସ୍ୟା କରି ବାପା ଆପଣ ମାନେ ମଣିଷ ଶରୀର ପାଇଛନ୍ତି।
ପାଇଛନ୍ତି, ହଁ।
84 ଲକ୍ଷ ଜନ୍ମ, 84 ଲକ୍ଷ ଯୋନି ଭ୍ରମଣ କରି କରି ଶେଷରେ ଆମେ ଏ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛେ।
ହଁ। ଜନ୍ମ କମ କଷ୍ଟ, କମ କଷ୍ଟ କରିଛନ୍ତି।
ଓହୋ, କେମିତି ଆଇଲେ?
କେମିତି?
84 ଲକ୍ଷ ହଁ, କହିଲେ ସ୍ଥାବର ବିଂଶ ଲକ୍ଷାଣି ଆଜ୍ଞା, ଏ ନବ ଲକ୍ଷାଣି ଜଳଜମ, ଏ କୁର୍ମୀଣାଙ୍ଗ ରୁଦ୍ର ଲକ୍ଷାଣି ଆଜ୍ଞା, ଏ 10 ଲକ୍ଷାଣି
ତାର ହିସାବ ନେଇଯିବା ଆଉ। ହଁ, ଦଉନାହାନ୍ତି। ପତଙ୍ଗ,
ପକ୍ଷୀଣାଙ୍ଗ 300 ଲକ୍ଷାଣି ଆଜ୍ଞା, ଏ ଚତୁର୍ଲକ୍ଷାଣି ବାନର।
ବାନର।
ସାରଧେ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ଉଚ୍ୟତେ। ଟିକେ ଛିଡା ହେଇକିରି ସାହାଯ୍ୟ କର, ସେମିତି ପାଲା ହବନି। ମୁଁ ଇଆଡକୁ ଅନେଇଛି, ତୁ ଇଆଡକୁ ଅନେଇ ବୁଝା।
ଆଚ୍ଛା, ଠିକ ଅଛି।
ବାପା ମାନଙ୍କୁ ବୁଝେଇ ଦିଏ।
ହଁ, କହୁନାହାନ୍ତି।
ବାପା ମାନେ 20 ଲକ୍ଷ ଜନ୍ମ ହେଲେ ସ୍ଥାବର।
ସାର୍, ସ୍ଥାବର କଣ ଆମେ ବୁଝିପାରୁ।
ବୃକ୍ଷ ଜନ୍ମ ନେଲେ, ଲତା ଜନ୍ମ ନେଲେ, ଗୁଳ୍ମ ଜନ୍ମ ନେଲେ, 20 ଲକ୍ଷ ଜନ୍ମ ସ୍ଥାବର ଜନ୍ମ ପାଇଛନ୍ତି ବାପା ମାନେ।
ବାବା, 20 ଲକ୍ଷ ଜନ୍ମ ସ୍ଥାବର ହେଲେ, ଗଛ
9 ଲକ୍ଷାଣି ଜଳଜ, 9 ଲକ୍ଷ ଜନ୍ମ ଜଳରେ ଜନ୍ମ ହେଇଛନ୍ତି ବାପା।
ଜଳଜ। କଣ ହେଲେ?
କଛିମ ହେଇଛନ୍ତି, ସାପ ହେଇଛନ୍ତି, ବେଙ୍ଗ ହେଇଛନ୍ତି, ଶାମୁକା ହେଇଛନ୍ତି, ଗେଣ୍ଡା ହେଇଛନ୍ତି, ଡଲଫିନ ହେଇଛନ୍ତି।
ହଁ।
ପଳେଇଗଲା ଆଜ୍ଞା।
9 ଲକ୍ଷ ଜନ୍ମ, 20 9 29 ଲକ୍ଷ ଗଲାଣି।
କୃମିନାଙ୍ଗ ରୁଦ୍ର ଲକ୍ଷାଣି।
ରୁଦ୍ର ଲକ୍ଷାଣି।
କୃମି କହିଲେ କୀଟ ହେଇଛନ୍ତି, 11 ଲକ୍ଷ ଜନ୍ମ ଘୁଅରେ, ମୂତରେ, ତାର୍ଜିତ ପଦାର୍ଥରେ, ଘୃଣିତ ପଦାର୍ଥରେ, ନାଳ ନର୍ଦ୍ଦମାରେ 11 ଲକ୍ଷ ଜନ୍ମ।
ନାଳ ନର୍ଦ୍ଦମା। ହଁ ହଁ 29 11 ଭାଇ 50 ନା 40 ଲକ୍ଷ ଜନ୍ମ ହେଇଗଲା। 40।
ଏ 10 ଲକ୍ଷାଣି ପତଙ୍ଗ।
40। ପତଙ୍ଗ।
ଏଇ ଯୋଉ ପତଙ୍ଗ ଉଡୁଛନ୍ତି ବାପା ମାନେ, ଆପଣ ମାନେ 10 ଲକ୍ଷ ଜନ୍ମ ପତଙ୍ଗ ହେଇକିରି ଉଡୁଥିଲେ।
ତାମାନେ 40 10 50 ହେଇଗଲା।
ଆଜ୍ଞା ପକ୍ଷୀ ନାମ 30 ଲକ୍ଷାଣି।
30 ଲକ୍ଷାଣି।
30 ଲକ୍ଷ ଜନ୍ମ ଆପଣ ମାନେ ପକ୍ଷୀ ଜନ୍ମ ପାଇଲେ।
50 30 80 ଲକ୍ଷ ଜନ୍ମ ଗଲା।
ଚତୁର୍ଲକ୍ଷାଣି ବାନର।
ବାନର।
4 ଲକ୍ଷ ଜନ୍ମ ମାଙ୍କଡ ହେଲେ।
ମାଙ୍କଡ ହେଲେ, 84 ହେଇଗଲା।
ବାପା ଶେଷରେ ମନୁଷ୍ୟ ଜନ୍ମ ପାଇଛନ୍ତି।
ଶେଷରେ ମୋ ଅମୃତଭଣ୍ଡା ଗଛ କାଟି ନେଇଗଲା, ମାଙ୍କଡ
ଓହୋ, ହଉ ଏ ମାନବ ଜନ୍ମ ଅଟେ ସାରରେ ପାଇବର,
ମାନବ ଜନ୍ମ ଅଟେ ସାରରେ ବାଇବ।
ଦୁର୍ଲଭ ଜନ୍ମ ପାଇ ତୁ ନ ବୁଝୁ ଖେଳ ଖବର।
ଆରେ
ମାନବ ଜନ୍ମ ଅଟେ ସାରରେ ବାଇବର।
ମାନବ ଜନ୍ମ ଅଟେ ସାରରେ ବାଇବ।
ଆଜ୍ଞା ନା ମାନବ କାହିଁକି?
ମାନବ। ଆମେ ସବୁ
ମନୋ ହୋ ଅପତ୍ୟಂ ପୁମାନିତି ମାନବ। ଆମେ ମନୁଙ୍କ ବଂଶଧର ବୋଲି ଆମ ନା
ମାନବ, ମନୁଙ୍କ ପୁତ୍ର ଆମେ।
ପୁଣି ଆମ ନା ମାନବ।
ମାନବ କାହିଁକି?
ମାଟି ମା ଆମକୁ ନବ କୋଳକୁ, ଗାତ ଖୋଳି ଶୋଇଦେବେ ରେ।
ମା ନେଇଯିବ ବୋଲି ଆନା ମାନବ। ଶୋଇଦେବେ, ହଁ ହଁ।
ଆରେ ଆମ ମା ଆମ କୋଳକୁ ନେଇଯିବ ରେ।
ମା ନେଇଯିବ ବୋଲି ଆନା ମାନବ।
ଆମେ ଏଇ ମାଟି ତଳକୁ ଯିବାରେ।
ହଁ ହଁ।
ଆମେ ଯୋଉଠି ମରନ୍ତି, ଏଠି ମରନ୍ତି ବୋଲି ଆ ନାଁଟା ହଉଛି ମର୍ତ୍ତ୍ୟ।
ମର୍ତ୍ତ୍ୟ, ମର୍ତ୍ତ୍ୟ।
ମା ମା ନବ।
ଆଜ୍ଞା। ମା ନବ।
ଜନ୍ମ ଦେଇଛି କିଏ?
ମା ଦେଇଛି।
ନବ କିଏ?
ମା ନବ।
ଆଉ ନେଲା ବୋଲା କଣ କେହି ଅଛି?
ଆଉ କିଏ ନବ?
ହଉ ରହରେ।
ଆଜ୍ଞା।
84 ଲକ୍ଷ ଯୋନି ଭ୍ରମଣ କରି କରି ଆମେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛେ।
ପାଇଛନ୍ତି, ହଁ।
ପାଞ୍ଚ ଜଣଙ୍କୁ ନ ଜଗିଲେ ଅସମୟରେ ମାରିଦେବେ। ପ୍ରଥମେ ଯାଇଛି କାମ, ପ୍ରଥମେ ଯାଇଛି ନାରୀ ସଙ୍ଗ, ଦ୍ୱିତୀୟରେ କ୍ରୋଧ।
କାମ, ହଁ। କ୍ରୋଧକୁ ଜଗିବେ।
ଶିବ ମୁଣ୍ଡରେ ରଖିଛନ୍ତି ଚନ୍ଦ୍ରକୁ। ଶିବ କହୁଛନ୍ତି ବାବୁରେ କ୍ରୋଧ ବର୍ଜନ କର। ରାଗ ଛାଡିଦେଲେ ରୋଗ ପଳେଇବ।
ବାସ୍।
ରାଗ ପାଇଁ ରୋଗ ଜନ୍ମ ହଉଛି।
ରୋଗ ଜନ୍ମ ହଉଛି।
ଶିବ ଧରିଛନ୍ତି ହାତରେ ଉଡାଇ ଡମ୍ବରୁ।
ଡମ୍ବରୁ, ହଁ।
ପୁଅମାନେ ନିଜକୁ ବାପା ବଡ କହିବନି, ତହୁ ବଡା ତହୁ ବଡା, କେଡେ କେଡେ ବଡ ଅଛନ୍ତି, ନିଜକୁ ବଡ ବୋଲି ଭାବିବନି।
ଆଜ୍ଞା। ବଡ ବୋଲି ଜମା ହବନି।
ଦେବଦେବ ମହାଦେବ ଆଜ୍ଞା ଜଟା ଛାଡି ଦେଇଛନ୍ତି ପଛପଟକୁ।
ହଁ। ହଁ।
କାହିଁକି ରେ ମା? ନା ଏ କର୍ମର ଜଟା ଛିଡିବନି। କୋଉଠି କଣ କରିଦେଇଛ ପିଲାବେଳେ ତାକୁ ଭାବନା, ସେ ଜଟକୁ ଆଜ୍ଞା ପଛକୁ ପକେଇ ଦିଅ।
ଭାବନା। ଆଚ୍ଛା ଆଚ୍ଛା।
ଶିବ ଜଟ ପଛକୁ ପକେଇ ଦେଇଛନ୍ତି ମାନେ କଣ କରିଯାଇଛ ଜୀବନରେ ତାକୁ ଭାବନା, ଭୁଲିଯାଅ।
ତାକୁ ଭାବନା, ଆଗକୁ କେମିତି ଭୁଲ ହବନି ସେ କଥା ଚିନ୍ତା।
ଆଜ୍ଞା ଶିବ ଧରିଛନ୍ତି ଆପଣ ମାନଙ୍କର ଗୋଟିଏ ଭିକ୍ଷା ପାତ୍ର।
ହଁ।
ଏ ସଂସାରରେ ଆମେ ସମସ୍ତେ ଭିକାରୀ, ଦାତା ହେଉଛି ଗୋପାଳ କୃଷ୍ଣ।
ଭିକାରୀ। ନାରାୟଣ, ବାह ବାହ ବାହ।
ଆମେ ସମସ୍ତେ ଆଜ୍ଞା ଭିକାରୀ, ସବୁ ବାବୁ ମାନେ ଏଠି ଭିକାରୀ।
ଭିକାରୀ। ଭିକାରୀ, ହଁ।
କିଏ ଟିକେ କହୁଛି ପବନ ହ, କିଏ ଟିକେ କହୁଛି ସୂର୍ଯ୍ୟ ଉଦୟ ହ, ଖରା ହ, ମୁଁ ବୁଢା ଲୋକ ଥରିଗଲି।
ହଁ। ହଁ।
କିଏ କହୁଛି ମେଘ ହ, ମୋ ଧାନ ମରିଗଲା।
ମରିଗଲା, ହଁ।
ସମସ୍ତେ ଆମେ ଆଜ୍ଞା ଭିକାରୀ, ଦାତା ହଉଛି ଜଣେ ନାରାୟଣ।
ସମସ୍ତେ ଭିକାରୀ ବା। ସେଇ ନାରାୟଣ, ଅନନ୍ତ ବ୍ରହ୍ମାଣ୍ଡର କର୍ତ୍ତା।
ଆଜ୍ଞା କାମ କ୍ରୋଧ ରାଗ ଛାଡି ଦିଅନ୍ତୁ ବାପା, କହିଲେ ଦୁଃଖ ଯିବନି, କହିଲେ ଦୁଃଖ ଯିବନି।
ନା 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 ନା।
ଆଜ୍ଞା କାମ କ୍ରୋଧ ନିଶ୍ୱାସ
ହଁ। ନିଶ୍ୱାସ, ନିଶ୍ୱାସ କଣ ମାରୁଛି? ନିଶ୍ୱାସ କଣ ମାରୁଛି? ତା ପାଇଁ ବଞ୍ଚିତେ ଆମେ।
ମିନିଟିକରେ 15 ଥର ଯିବା ଆସିବା କରୁଛି, 4 ସେକେଣ୍ଡରେ ଥରେ ପବନ ଯାଏ।
ପ୍ରତି 4 ସେକେଣ୍ଡରେ। ହଁ ହଁ।
ଆଜ୍ଞା ଏ ନିଶ୍ୱାସକୁ ଜଗ, କେମିତି ଜଗିବା?
ନିଶ୍ୱାସକୁ ଜଗିବ। କେମିତି ଜଗିବ?
କେମିତି ଜଗିବା? ବହି ହଉଛି ଭୈରବ ଯାମଳ ତନ୍ତ୍ର।
ମୁହଁରେ ମାସ୍କ ବାନ୍ଧିଦବା।
ହେ ଭୈରବ ଯାମଳ ତନ୍ତ୍ର ଶିବ କହିଲେ ପବନଟାକୁ କେମିତି ଜଗିବା, ପବନ ଯାଉଛି କେମିତି?
ଆଉ ତା ସ୍ପିଡ କମିଯିବ। କେମିତି ଯାଉଛି? ହଁ
କହିଲେ ପ୍ରବେଶ ଦ୍ୱାଦଶ ପ୍ରଗତମ ଆଜ୍ଞା ଏ ନିର୍ଗମେ ଦଶ ବାଙ୍ଗୁଳ
ହଁ। ଗୋଳା
ଭୋଜନେ
ପଠନେ ଶୈବ।
ଆଜ୍ଞା ଏ ଗତିରସ୍ତା ଦଶାଙ୍ଗୁଳ ଏ ଗମନେ ଚ ଚତୁର୍ବିଂଶ ଆଜ୍ଞା ଏ ନେତ୍ର ବେଦା ସୁଧାରଣେ ଚତୁଷଷ୍ୟାସ୍ତି ସଙ୍ଗମେ
ମେ
ଆଜ୍ଞା ଏ ଶୟନେ ଚ ଶତାଙ୍ଗୁଳ।
ହଁ
ର ପୂଜ୍ୟ ପାଦ ମଣ୍ଡଳୀ, ଆପଣ ମାନେ ବସିଥିଲା ବେଳେ ପବନ ଯାଉଛି ବାହାର, ବାହାରକୁ ଆସୁଛି 10, 2 ଆଙ୍ଗୁଳି ରହୁଛି।
ହଁ, 12 ଆଙ୍ଗୁଳି। ହଁ, 10। କଣ ପାଇଁ?
ଝାଡା ହବ, ପରିସ୍ରା ହବ, ହାଇ ମାରିବେ, ଝାଳ ବାହାରିବ।
ଝାଳ ବାହାରିବ। ହଁ।
ବାପା ବସିଲା ବେଳେ ପବନ 12, ଛିଡା ହେଇ ପଇଲେ 16, ଗୋଡ ପକେଇଲେ 24, ଖାଇଲା ବେଳେ 18, ପଢିଲା ବେଳେ 18, ମୁଣ୍ଡରେ କିଛି ମୁଣ୍ଡେଇକିରି ଗଲା ବେଳେ 34 ଆଙ୍ଗୁଳି ପବନ ଯାଏ।
ସାରେ। 12, 16, ହଁ, 24, 18, 18।
ନେତ୍ର ବେଦାସ୍ତୁ ଧାରଣ, ନେତ୍ର 3 ବେଦ 4, 34 ଆଙ୍ଗୁଳି ପବନ ପଳଉଛି ମୁଣ୍ଡେଇଲା ବେଳକୁ।
ଧାରଣା। ହଁ ଆଜ୍ଞା, 4। ମାନେ ମୁଣ୍ଡେଇଲେ କାନ୍ଧେଇଲେ ପଳେଇବ।
ପଞ୍ଚଷଷ୍ଠ୍ୟାସ୍ତି ସଙ୍ଗମେ, ଲାଜ କଥା, ସ୍ତ୍ରୀ ପାଖକୁ ଗଲା ବେଳେ 65 ଆଙ୍ଗୁଳି ପବନ ଯାଏ।
ସେ କଣ ସାରେ, ସେଠି ଏତେ ପବନ କଣ ଯାଏ?
ସ୍ତ୍ରୀ ପାଖକୁ ଗଲା ବେଳେ 65 ଗୁଣ ପବନ ଯାଏ, ସମ୍ଭାଳି ହୁଏନା ପବନ।
ହଁ, କଣ କାନ୍ଧେଇବା ଠାରୁ ମୁଣ୍ଡେଇବା ଠାରୁ ଏତେ ପରିଶ୍ରମ ସେଠି?
ବାହା ହେଲୁଣି ତ?
ମୋର ଖିଆଲ ପଡୁନାହିଁ। ତୁ ବାହା ହେଇଛୁ?
ହେ ହେ ରହ ରହ ରହ। ବାପାଙ୍କର ଦି ଝିଅ, ଯୋଡ଼ିଏ ଝିଅ ବାପାଙ୍କର।
ହଁ ହଁ, ବାପାଙ୍କର
ବଡ ଝିଅଟି ବାହା ହେଲା, ସାନ ଝିଅ ବଡ ଝିଅ ଗାଧଉଛନ୍ତି। ବଡ ଝିଅ ଆଇଛି ବାପ ଘରକୁ।
ବାପ ଘରକୁ। ହଁ,
ସାନ ଭଉଣୀ ପଚାରିଲା, କହିଲା ଲୋ ନାନୀ, କୁଆଡେ ସ୍ୱାମୀ ସୁଖ ଭାରି ଭଲ ଲାଗେ, କେମିତିଆ?
କେମିତି ନଈକି ଯାଇଛନ୍ତି, ପଚରା ପଚରି ହଉଛନ୍ତି। ଆଉ
କହିଲେ ତୁ ବାହା ହେଲେ ଜାଣିବୁ।
ବାହା ହେଲେ ଜାଣିବ।
ତା ପର ବର୍ଷ ସାନ ଭଉଣୀ ବାହା ହେଲା, ପୁଣି ବର୍ଷ ଛାଡିକିରି ଦି ଭଉଣୀ ଗାଧଉଥିନି।
ବାହା ହେଇଗଲା,
ବଡ ଭଉଣୀ ହସିଲା, ସାନ ଭଉଣୀ କହିଲା ନାନୀ କାହିଁକି ହସିଲୁ?
ହସିଲା କାହିଁକି
ନା ସୁଖଟା କିନ୍ତୁ ଜାଣିଲୁ।
ଜାଣିଲୁ ନା? ହଁ
ଏ ଅନୁଭବକୁ ସତ୍ୟ କହିରେ
ରେ ଉଦ୍ଧବ
କହଇ ଅଭିରାମ।
କହି ଅଭିରାମ ବାଇ ରେ ଉଦ୍ଧବ।
ହେ ଜ୍ଞାନୀ, ହେ ସାଗର, ହେ ପଣ୍ଡିତ ମଣ୍ଡଳୀ, ଯାହା ପଢିଲେ ସତ ନୁହଁ, ଯେତିକି ଅନୁଭବ କରିଲେ ସେତିକି ସତ୍ୟ।
ହଁ,
ଜୀବର ଗତି ଅନୁଭବରେ
ଭବରେ ଉଦ୍ଧବ
ଉଦ୍ଧବେ
କହିଲେ ମାଧବ ରେ ଉଦ୍ଧବ।
ଆଜ୍ଞା ଠାକୁର କହିଲେ ଉଦ୍ଧବରେ ଯେତିକି ଅନୁଭବ କଲୁ ସେତିକି ସତ୍ୟ।
ସତ୍ୟ। ହଁ ସାରେ
ବାପା ମାନେ ଆପଣ ମାନେ ଦିନରେ ଶୋଇ ପଇଲେ 100 ଆଙ୍ଗୁଳି, ସ୍ତ୍ରୀ ପାଖକୁ ଗଲେ 65 ଆଙ୍ଗୁଳି ଆଜ୍ଞା ପବନ।
ସଇଲେ। ହଁ ହଁ, ପ୍ରମାଣ ଆଜ୍ଞା।
ପ୍ରମାଣ ମା ମା ଡାକିଛି, ଆଉ ସିଆଡକୁ ଅନେଇ ପାରିବନି।
ନା ମା ବା
ଏଠି ବାହାଘରରେ ଢିଙ୍କି ମଙ୍ଗୁଳା ହୁଏ ନା ଫେସା?
ଢିଙ୍କି ପେସା ଫେସା ମଙ୍ଗଳା ହୁଏ ନା ବାହାଘର? ସେ କଣ ଝିଅ ବାହାଘର କଲାଣି ବୁଝିବ?
ଏଇ ଆଜ୍ଞା ବାହାଘର ପୂର୍ବରୁ ଗୋଟେ ଢିଙ୍କି ମଙ୍ଗୁଳା ଆମ ସିଆଡେ ଅଛି, ଚାରିଆଡେ ଅଛି, ପୁରୀରେ ବି ଅଛି, ଆପଣଙ୍କର ଥିବ ଆଜ୍ଞା।
ହଁ, ଆମର ଅଛି
ଢିଙ୍କି କିଏ?
ଢିଙ୍କି ବା ଢିଙ୍କି ଯୋଉ ଧାନ କୁଟା ହୁଏ।
ଆରେ ଢିଙ୍କି ହଉଛି ପବନ।
ସାରେ, ଢିଙ୍କି କଣ ପବନ
ଏ ଢିଙ୍କି ବସିଛି ରେ ଏ ଶିଶୁ ବେଦ ଘରରେ ଯାଇ,
କୋଉଠି ରେ ଯାଇ? ଆରେ ଢିଙ୍କି ବସିଛି ରେ ଶିଶୁ ବେଦ ଘରରେ ଯାଇ,
ଶିଶୁ ଢିଙ୍କିର ଶବଦ ଅଟେ ମହା, ବ୍ରହ୍ମା ଶିବ ନ ଜାଣଇ।
ଅଟେ ବଡ ବେଦ। ହଁ, ଢିଙ୍କି ବସିଛି ରେ ଶିଶୁ ବେଦ ଘରରେ ଯାଇ।
ଆଜ୍ଞା ଢିଙ୍କି ହଉଛି ପବନ। ଢିଙ୍କି ମଙ୍ଗୁଳେଇଲେ ଭାଉଜ ମାନେ କହିଲେ ନଣନ୍ଦକୁ ତୁ ପବନକୁ ଜଗି ଚଳିବୁ।
ପବନ ଗୋଟେ ଜଗିବ। ହଁ,
ଯେତେ ସ୍ତ୍ରୀ ପୁରୁଷର ସଙ୍ଗମ ହବ ସେତେ ପବନ ନଷ୍ଟ ହବ ଆଜ୍ଞା।
ନଷ୍ଟ ହେଇଯିବ। ଠିକ। ହଁ
ହଉ, ପଦେ ପଦେ ମୂର୍ଖଟା କଣ ଜାଣେ ଆଜ୍ଞା।
ହଁ, କହିଦେଲେ। ଆଉ
ମରିଲା ବେଳେ 120 ପବନ, 120 ପବନ ମରିଲା ବେଳେ ଯିବ, କେହି ରକ୍ଷା କରିପାରିବେନି।
120, 120 ପବନ ଯିବ। ହଁ, ନା ନା ନା,
ଇରେ ବିଂଶୋତ୍ତରୀରେ ପରମାୟୁ କେତେ?
120 ବର୍ଷ
ଜଗନ୍ନାଥ ବଳଦେବ ସୁଭଦ୍ରା ଯେତେବେଳେ ରଥରୁ ଅବତରଣ କରି ସ୍ନାନ ମଣ୍ଡପକୁ ଯାଆନ୍ତି, କେତେ ଗରା ପାଣି ଢଳା ହୁଏ?
ସାର୍, 120 ଗରା, 120 ଗରା ବା
ତେଣୁ ଆଜ୍ଞା ମରିଲା ବେଳେ 120।
120 ପବନ ବାହାରିବ।
ଆପଣମାନେ ଜଗିଥିବେ, କାମକୁ ଜଗିଲେ, କ୍ରୋଧକୁ ଜଗିଲେ, ଲୋଭକୁ ଜଗିଥିବେ।
ହଁ ହଁ ହଁ, ଲୋଭ କଣ ଜଗିବେ?
ଲୋଭକୁ ଜଗିବେ। ଲୋଭ ଲୋଭ ଲୋଭେନ ବୁଦ୍ଧି ଚଳତି, ଲୋଭେ ଜନୟତି ତୃଷା, ତୃଷାର୍ଥ ଦୁଃଖ ବାପ୍ନୋତି ପରତ୍ର ହୋଚ ମାନବ।
ଲୋଭ। ହଁ, ତୃଷା ମାନବ
ଲୋଭୀ ଲୋକ ବଞ୍ଚିଥିଲା ବେଳେ ଆଜ୍ଞା ପ୍ରଶଂସା ପାଏ ନା, ଦୁଃଖ ପାଏ, ମରିଗଲା ପରେ ବି ଦୁଃଖ ପାଏ।
ନା। ହଁ, ଦୁଃଖ ପାଏ। ହଁ, ପ୍ରମାଣ।
ପ୍ରମାଣ ଛିଡା।
ହଁ, ଛିଡ଼ା ହବ। ଆରେ ଲୋଭଟା କଣ ଏମିତି?
ଏଇ ମତେ ଏମିତି ପ୍ରମାଣ ଦେଇ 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 ଦେଇକି ମତେ ମାରିଦିଏ ନା, ଥଣ୍ଡା ପଡିବ ପଳେଇବେ।
ଆଚ୍ଛା ଆଚ୍ଛା, ଟିକେ ଟିକେ
ମାରେ ଲୋଭରେ ଶାନ୍ତି ନାହିଁ। ଗୋଟେ ଶ୍ଲୋକ ଶୁଣ, ଋଷିଙ୍କ ପୁରାଣ।
ଟିକେ ଟିକେ ମଝିରେ ଆଡ଼କୁ ଚାହିଁଦେବେ।
ଗୋଟିଏ ବ୍ରାହ୍ମଣ ପୁଅ
ବ୍ରାହ୍ମଣ ପୁଅ, ଭଲ କଥା।
ବାପା ଆଗରୁ ଛିଡା ହେଇକିରି କହୁଛୁ ମତେ ଅନେଇବା ପାଇଁ, ଛିଡା କଡୁକୁ।
ହଁ ହଁ, ବଡ।
ଆଜ୍ଞା, ଗୋଟିଏ ବ୍ରାହ୍ମଣ ଦରିଦ୍ର, ସେ ନାରାୟଣ ଲକ୍ଷ୍ମୀକି ପୂଜା କରୁଥିଲା, କାନ୍ଦିଲା।
ହଁ, ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ।
ମା ତ ହଉଛି ବଡ ଦୟାଳୁ। ମା କହିଲେ, ଆରେ କାନ୍ଦିଲୁ କାହିଁ ପୁଅ?
କାଇଁ କାନ୍ଦିଲୁ?
ବୋଲେ ଭାରି ଅଭାବ ଆଜ୍ଞା, ପିଲା ଛୁଆ ବେଶୀ ହେଇଗଲେଣି, ଭାରି ଅଭାବ।
ଭାରି ଦୁଃଖରେ ଚଳୁଛୁ।
ମା ଲକ୍ଷ୍ମୀ କହିଲେ, ତୋ ବାପାକୁ ମାଗୁନୁ, କଣ ମାଗିବୁ?
ମାଗେ ମାଗେ।
ନାରାୟଣ କହିଲେ, ହେ ବ୍ରାହ୍ମଣ ପୁଅ, କଣ ମାଗେ?
ପ୍ରଭୁ, ଆପଣ ଦେବେ ତ?
ନାରାୟଣକୁ ବ୍ରାହ୍ମଣ ମାଗିଲା ନିଃସ୍ୱ ବଷ୍ଟି ଶତମ।
ସତ।
କହିଲେ, ପ୍ରଭୁ ମତେ 100 ଟଙ୍କା ଦିଅନ୍ତୁ, ଭାରି ଆଜି କରଜରେ ଅଛି।
ହଁ, ଭାରି କଷ୍ଟରେ ଅଛି।
ନାରାୟଣ ହାତ ଟେକି ଦେଲେ, 100 ଟଙ୍କା ଆସିଲା, ଦଉଚିନି ଆଜ୍ଞା।
ହଁ।
ବ୍ରାହ୍ମଣ ବିଚାର କଲା, ଲୋଭ ଲୋଭ, ଏ ପଣ୍ଡିତ, ଏ ଲୋଭ।
ଏ
ବ୍ରାହ୍ମଣ ବିଚାର କଲା, ଏତେ ବଡ ଠାକୁର, 100 ଟଙ୍କା ମାଗିଲି, ଭୁଲ କଲି। କହିଲା ବଷ୍ଟି ଶତ ଦଶ ଶତମ।
100 ଟଙ୍କା 10 ଶତ।
କହିଲେ, ପ୍ରଭୁ ଆପଣଙ୍କ ହାତକୁ ସୁନ୍ଦର 10 ଖଣ୍ଡ ଦିଅନ୍ତୁ, 1000 କରିଦିଅନ୍ତୁ।
ମାନେ 1000ଟା ସେଟା କରିଦିଅ।
ନାରାୟଣ କହିଲେ, ତତେ ଜବାବ ଦେଇଛି ଦେବି। 1000 ଟଙ୍କା ଦେଲେ। ବ୍ରାହ୍ମଣ କହିଲେ, ନିଏ।
ନେ, 1000 ଟଙ୍କା ନେଇଯା।
ବ୍ରାହ୍ମଣ କହିଲା, ଇଏ କୁଆଡୁ କଣ ବେକ ପୁରୁଷ।
ହେ ନା, 1000 ବେଗ ପୂର୍ଣ୍ଣି ବା ଆଳୁ କିଲୋ 40 ଟଙ୍କା, ଆଉ ବେଗ କଣ କରିବ?
କହିଲେ, ଦୟାମୟ, ଆପଣ ମତେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦିଅନ୍ତୁ। ହଁ,
ନାରାୟଣ କହିଲେ, ଲକ୍ଷ୍ମୀ ଦିଅ, କୋଉ କଥା ଦେଇଛ।
ଦିଅ, ଲକ୍ଷେ ଟଙ୍କା ଦିଅ।
ଲକ୍ଷେ ଟଙ୍କା ଆଜ୍ଞା ଗରିବ ବ୍ରାହ୍ମଣ ପାଇଲା ପରେ ବିଚାର କଲା, ଏ ଟଙ୍କା ତ ସରିଯିବ। କହିଲେ, ହେ ନାରାୟଣ, ହେ ପଙ୍କଜ ନୟନ, ମୋର ଟଙ୍କା କଣ ହବ, ମତେ ଗୋଟେ ରାଜା କରିଦିଅନ୍ତୁ।
କଣ ହେଲା? ଆଉ ସେ କଥା କହୁନୁ ଆଗରୁ।
ନିଃସ୍ୱ ବଷ୍ଟି ଶତଙ୍ଗ ସତୀ ଦଶ ଶତଙ୍ଗ ଲକ୍ଷଙ୍ଗ ସହସ୍ରାଧିପ ଲକ୍ଷେ ସଂକ୍ଷିତି ପାଳତା କ୍ଷିତି ପୁତଂ ଚକ୍ରସ୍ୱ ପୂର୍ଣ୍ଣମିଦ। ନାରାୟଣ କହିଲେ, ଆଉ ଚାଲେ, ମୁଁ ତତେ ଗୋଟେ ଜାଗାରେ ରାଜା କରିଦେବି, କହି ପଛିକିରି ଚାଲେ।
ଚାଲେ, ରାଜା କରିଦେବି।
ବ୍ରାହ୍ମଣ କହିଲା, ମୁଁ ରାଜା ହେଲେ କଣ ହବ, ମୋ ଉପରେ ଯିଏ ବଡ ରାଜା ମୁଁ ତାକୁ କରଜ ଦେବି।
ହଁ, ଠିକ କଥା।
କହିଲେ, ପ୍ରଭୁ ମତେ ଚକ୍ରବର୍ତ୍ତୀ ରାଜା କରିଦିଅ। କହିଲେ, ହଉ ଚାଲ।
ଚକ୍ରବର୍ତ୍ତୀ ରାଜା।
ନେଇ ଯାଉଛନ୍ତି ଆଜ୍ଞା। ବ୍ରାହ୍ମଣ ତ ଭାରି ଚାଲାକେ।
ହଁ,
କହିଲେ, ପ୍ରଭୁ ମୁଁ କଣ ମର୍ତ୍ତ୍ୟରେ ରାଜା ହେବି?
ଆଉ କୋଉଠି ହବୁ?
ପୁନଃ ଇନ୍ଦ୍ର ତାଗ, ମତେ ଇନ୍ଦ୍ର କରିଦିଅ।
ଆରେ ହେ, ଆଚ୍ଛା ଆଚ୍ଛା,
ନାରାୟଣ କହିଲେ, ଗୋଟେ କଥା ଦେଇଛି, ଆଉ ଚାଲେ। ଆଉ ଲକ୍ଷ୍ମୀ ନାରାୟଣ ଗଲେ ଇନ୍ଦ୍ରଙ୍କ ପାଖକୁ, ବ୍ରାହ୍ମଣକୁ ନେଇକିରି ଗଲେ।
ତାହେଲେ ମୁଁ ସ୍ୱର୍ଗରେ। ହଁ
ଇନ୍ଦ୍ର ଦେଖିକିରି ଆଜ୍ଞା ନମସ୍କାର କଲେ।
ହଁ ହଁ,
କହିଲେ, ପ୍ରଭୁଙ୍କ ପାଦ ପଇଲାଣି।
କଣ ହେଇଛି ଆଜ୍ଞା?
କହିଲେ, ହେ ଇନ୍ଦ୍ର, ଇଏ ଗରିବ ବ୍ରାହ୍ମଣଟିଏ 100 ଟଙ୍କା ମାଗୁଥିଲା, ଆଜି କହୁଛି ଇନ୍ଦ୍ର ହବ, ତୁ ଟିକେ ଗାଦି ଛାଡ।
ହଁ, ଛାଡ, ସେ 2 ଘଣ୍ଟା ହଉ।
ଇନ୍ଦ୍ର ଉଠିଗଲେ, ବ୍ରାହ୍ମଣକୁ ନେଇ ବସେଇଲେ ଠାକୁର ଇନ୍ଦ୍ର ଗାଦିରେ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।